କଳାହାଣ୍ଡିରେ ବସୁଧା ଯୋଜନା ବାଟବଣା। ପାଣି ଟାଙ୍କି ନିର୍ମାଣରେ ଦୁର୍ନୀତି ଅଭିଯୋଗ। ଗତାଗୁଡ଼ା ପାଣିଟାଙ୍କି ନିର୍ମାଣରେ ଅନିୟମିତତା, ଯନ୍ତ୍ରୀ ଠିକାଦାରଙ୍କ ଦେଖା ନାହିଁ। ଅଭିଯୋଗ ପରେ ବି ଶୁଣୁନାହିଁ ପ୍ରଶାସନ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି, ଆନ୍ଦୋଳନ କରିବାକୁ ଦେଲେ ଚେତାବନୀ। କିଡ଼ନୀ ପ୍ରଭାବିତ ଗାଁରେ ବସୁଧା ଯୋଜନା ଧର୍ମକୁ ଆଖିଠାର ସଦୃଶ। କିଡ଼ନୀ ରୋଗରୁ ନିରାକରଣ ପାଇଁ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବସୁଧା ଯୋଜନା। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ସମ୍ପୃକ୍ତ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଯୋଜନା ହେଉଛି ବାଟବଣା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଗତାଗୁଡ଼ା ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ନିର୍ମାଣ ଚାଲିଛି। କୌଣସି ସୂଚନା ଫଳକ ନଥାଇ ପେଟି ଠିକାଦାର ଜଣକ ତରବରିଆ ଭାବେ ଅତି ନିମ୍ନମାନର କାମ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ଯେନ୍ ପ୍ରକାର ମେଟେରିଆଲ୍ସ, ସିମେଣ୍ଟ, ଛଡ଼ ଦେବା କଥା, ସେ ପ୍ରକାର ଦିଆଯାଉନି। ସେଥିର୍ଲାଗି ମୁଁ ଅନେକ ଥର ଆସିକରି ଗାଁ ଲୋକ ସଙ୍ଗେ ମୁଁ ଅଭିଯୋଗ କରିଛେ। ସେମାନେ ଆମର କଥାକେ ବିଲକୁଲ କର୍ଣ୍ଣପାତ ନାଇଁ କରିବେ କହିଲେ ଆମେ ରାଜରାସ୍ତାରେ ଓହ୍ଲେଇମୁ, ଏଥିରେ ଦୁମତ ନେଇନା। ଆଉ ଏଟାକୁ ଆସିକରି ଗାଁର ଲୋକ ଭାଙ୍ଗି ବି ଦେବାର ଆମର କ୍ଷମତା ଅଛି।
ନବନିର୍ମିତ ଟାଙ୍କି ପାଇଁ ମଞ୍ଜୁର ହୋଇଥିବା ଅର୍ଥର ସଠିକ୍ ବିନିଯୋଗ ହୋଇନଥିବା ବେଳେ ପାଣି ଟାଙ୍କି ଅତି ନିମ୍ନମାନର କାମ କରି ଲୋକଙ୍କୁ ଭକୁଆ ବନାଇ ଲକ୍ଷ ଲକ୍ଷ ଟଙ୍କାକୁ ଠିକାଦାର ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି। ଏହି ଟାଙ୍କି ଏବେ କିଛି କମ୍ ଦିନ ଭିତରେ ଭୁଶୁଡ଼ି ପଡ଼ି ମାଟିରେ ମିଶିଯିବା ଆଶଙ୍କା ରହିଛି। ତେବେ ଏଭଳି ଠିକାଦାରଙ୍କ ଲାଇସେନ୍ସ ରଦ୍ଦ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ପ୍ରଶାସନିକ ଅଧିକାରୀ ଓ ଠିକାଦାରମାନଙ୍କର ମଧୁଚନ୍ଦ୍ରିକାରେ ଏଭଳି ଅତି ନିମ୍ନମାନର କାମ କରି ମାଲାମାଲ ହେଉଛନ୍ତି ଭ୍ରଷ୍ଟାଚାର ଠିକାଦାରମାନେ। ଗତାଗୁଡ଼ାର ଲୋକେ ସେଭଳି ନିମ୍ନମାନର କାମକୁ ଦେଖି ଯେତେ ଅଭିଯୋଗ କଲେ ମଧ୍ୟ ମନ୍ତ୍ରୀ ଓ ଠିକାଦାରଙ୍କ ମିଲି ଭଗତରେ ଅର୍ଥ ଲୁଟ୍ ହେଉଛି, ଯାହାଦ୍ୱାରା ନିମ୍ନମାନର ସିମେଣ୍ଟ ରଡ୍ କାର୍ଯ୍ୟ ହେଉଥିବା ବେଳେ ସମ୍ପୃକ୍ତ ପେଟି ଠିକାଦାରଙ୍କୁ ଦୁର୍ନୀତି କାମ ପାଇଁ ପ୍ରୋତ୍ସାହନ ଦେଉଛନ୍ତି ଅଧିକାରୀମାନେ।
ମୁଁ ଥରେ ଯାଇଥିଲି ଗତାଗୁଡ଼ାରେ। ଯେଉଁ ଟାଇମ୍ରେ ମୁଁ ଯାଇଥିଲି, ସେଇ ଟାଇମ୍ରେ ଟ୍ୟାଙ୍କିଟା କାମ ଷ୍ଟାର୍ଟ ହେଇନଥିଲା ସେ ଟାଇମ୍ରେ, ମୁଁ ଯେଉଁ ଟାଇମ୍ରେ ଯାଇଥିଲି। ତାପରେ ଏବେ ଯଦି ଷ୍ଟାର୍ଟ କରିଥିବ, ତାହେଲେ ନେଇକି ପୁଣି ଥରେ ଆଉ ଥରେ ସୁପରଭିଜନ କରିକି ଦେଖିବା, କ୍ୱାଲିଟି ଇନସିଓର କରିବାକୁ। ଆଜ୍ଞା, ମୁଁ ତା ଆମର ଯେହେତୁ ଅଥରିଟି ଇଞ୍ଜିନିୟର ରହୁଛନ୍ତି ସାଙ୍ଗରେ, ଯେହେତୁ ଆମର ଷ୍ଟାଫ୍ ସୁପରଭିଜନ ପାଇଁ, ଯେହେତୁ ମେଗା ଚାଲିଛି, ଚାରି ଚାରିଟା ବ୍ଲକରେ ମେଗା ଚାଲିଛି, ତେଣୁ ନେଇକି ଆମର ଧର୍ମଗଡ଼ ବ୍ଲକରେ ଗୋଟେ ଜେଇ ଜଣେ ଅଛନ୍ତି। ତେଣୁ ଅନେକ ଗୁଡ଼ିଏ ନେଇକି ସିଙ୍ଗଲ ଭିଲେଜ ସ୍କିମ୍ ଅନଗୋଇଂ ଅଛି। ତା ସହିତ ଆମେ ଥାର୍ଡ଼ ପାର୍ଟି ଅଛନ୍ତି। ଥାର୍ଡ଼ ପାର୍ଟିଙ୍କ ସହିତ ନେଇକି ଆମେ ଥରେ ନେଇକି ଫିଲ୍ଡ ଭିଜିଟ୍ କରିକି ନେଇକି ସ୍ୟାଣ୍ଡ ମେଟେରିଆଲ ଗୁଡ଼ାକର କ୍ୱାଲିଟି ଉପରେ ଇନସିଓର କରିବୁ ବୋଲି ଆମର ଆଶା।
ଏହି ପାଣି ଟାଙ୍କି କାର୍ଯ୍ୟ ସରିବା ପୂର୍ବରୁ ଅନୁସନ୍ଧାନ କରି ଏଷ୍ଟିମେଟ୍ ଅନୁଯାୟୀ କାମ ନ ସରିଲେ କେତେବେଳେ ଯେ ଭୁଶୁଡ଼ି ପଡ଼ିବ ଆଶଙ୍କା କରି ଏହାର ସରଜମିନ ତଦନ୍ତ କରି କାମ ବନ୍ଦ ନ କଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗତାଗୁଡ଼ା ଗ୍ରାମବାସୀ।
ବସୁଧା ଯୋଜନାରେ ଯେନ୍ ୱାଟର ଟ୍ୟାଙ୍କ ହଉଛେ ଆମର୍ ଗାଁ ଲାଗି, ସେଟା ପୁରା ନିମ୍ନମାନର କାମ ହଉଛେ। ଆମେ ସମ୍ପୃକ୍ତ ଠିକାଦାର ଯେ ଇନର୍ ତଦାରଖ କରୁଛନ୍, ଯେ ଆଣିଛନ୍ ଗୋଟେ ପେଟି କଣ୍ଟ୍ରାକ୍ଟର କୋକସରା ଅଞ୍ଚଳର, ତାଙ୍କୁ ଆମେ ଗାଁ ବାଲେ ସବୁ ଭେଟିକିରି ଅନେକ ଥର କହିସାରିଲୁ ଯେ ଭଲ୍ କରି ଟିକେ ତିଆରି କରନ୍ ବୋଲି। କିନ୍ତୁ ସେ ପାଣି ଟାଙ୍କି ବନଉଛନ୍ କି ଗୋବର ଗ୍ୟାସ୍ ବନଉଛନ୍, ଆମେ ଏବେ ପତେ ବୁଝି ନି ପାରବାର୍। ଇନ ଯେନ୍ ଏଷ୍ଟିମେଟ୍ରେ ଯାହା ବି ମେଟେରିଆଲ୍ସ ୟୁଜ୍ ହେବାର୍ କଥା, ସେ ମେଟେରିଆଲ୍ସ ଟୋଟାଲି ୟୁଜ୍ ନେଇ ହେବାର୍ କଥା, ନେଇ ହେବାର୍ ଟୋଟାଲି। ଆମେ ଦେଖିଲୁ ନା, ଚେକ୍ ବି କଲୁ ନା, ଯେନ୍ ସିମେଣ୍ଟ ବସ୍ତା, ଯେନ୍ ଛଡ଼ ସବୁ ଚେକ୍ କଲୁ, ଟୋଟାଲି ଏଷ୍ଟିମେଟ୍ ହିସାବେ କାମ ନେଇ ହେବାର୍। ଏକ ଦୁଇ ନମ୍ବରରେ SDO ଆଉ ଠିକାଦାର ସଳାସୁତରା ହେଇକରି ଏଟାକେ ଧୂଲିସାତ କର୍ମୁ ଆଉ ଗୋବର ଗ୍ୟାସ୍ ଭଳିଆ ବନେଇକରି ଏଟା ଫେରାର ହେମୁ ବୋଲି ସେମାନେ ଯୋଜନା କରିଛନ୍। ଯଦି ଏଭଳିଆ କାମକେ ଜାରି ରଖବେ ଠିକାଦାର, ଆମେ ସୂଚେଇ ଦଉଛୁଁ ଗାଁ ବାଲେ ତୋର ତରଫରୁ, ଯଦି ଏଭଳିଆ କାମ ହେବା ବେଲେ ପୁରା କାମକେ ବନ୍ଦ କରାହେବା ଆଉ ତାଙ୍କର ବୋଚକା ଆମେ ଫନ୍ଦେଇ ଦେମୁ ପୁରା।
Bureau report, Utkal Mail TV.